ହଁ, କଣଟା ଆଣିଥିଲୁ? ମୁଁ କହି ଆଣିଲି ଆମ୍ବ। କେତେ ଆମ୍ବ କରିଦିଆହେଇଛି ଇଏ ଅଖାରେ ପୁଣି ସବୁ ଆମ୍ବ ବନ୍ଧା ହେଇଛି। ଏଇ ଯେଉଁ ଅଖା ମରା ହେଇନି, ସେଠି ଗୋଟେ, ଏଠି ଗୋଟେ, ଏଇସବୁ ଆମ୍ବ ମରା ହେଇଛି ମାଙ୍କଡ଼ ନ ଖାଇବା ପାଇଁ ଆମ୍ବ ଏ ଗଛରେ। Hey guys, welcome back to new blog, ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଆସିଛି ପତ୍ର ନେବାକୁ, ଆମ୍ବ ପତ୍ର। ଗୁରୁବାର, ଆଜି ଗୁରୁବାର ନା, ସେଥିଯୋଗୁଁ ଆମ୍ବ ପତ୍ର ନେବାକୁ ହେଇଛି। ଆଉ ଗୁରୁବାର ତ ଆମର ସବୁବେଳେ କୁମ୍ଭ ବସେ, ମାନେ ଯେମିତି ପୂଜା ଯେମିତି ଟାଇପ୍ର ହୁଏ। ହେଲେ ଏଠି ମୋତେ କାହିଁ ଲାଗୁଛି କଅଁଳିଆ ଗଛ ତ ଦେଖାଗଲା। ମୁଁ ଏଠିକି ଆଇଲି, ଏଇଠି ଉପରେ ଅଛି, ହେଲେ ହାତ ପାଇବନି ମୋର। ଆଉ ଦେଖିବା, ଟ୍ରାଏ କରିବା। ହେଲେ ପୁଣି ଆମ୍ବ ପତ୍ର ନେଲେ ପୁଣି 7ଟା ପତ୍ର ଥିବା ଦରକାର। ଗୋଟେ ସେଥିରେ ପୋକ ଖାଇଯାଇଛି। ଆଉ କେଉଁଟା ନେବା? ଏଇଟା ତ ବି ପୋକ ଖାଇଯାଇଛି। ଏବେ ଯେଉଁ ଆମ୍ବ ପତ୍ର, ମାନେ ଆମ୍ବ ନଗଦ ନଗଦ ଝଡ଼ିଛି ନା, ସେଇ ଯେଉଁ ପତ୍ରଟା ଦୁର୍ବଳରେ ରହିବ। ଉପରେ ଅଛି ଗୋଟେ, ଡେଇଁକି ଆଣିବାକୁ ପଡ଼ିବ ଗୋଟେ। ପୁଣି ଡେଇଁକି ଗଣିଦେବା, ତାପରେ ଦେଖିବା, ନହେଲେ କାହିଁ ଡେଇଁବି? ଗୋଟେ, ଦୁଇଟା, ତିନିଟା, ନାହିଁ, ହେବନି, ଯିବାକୁ ପଡ଼ିବ ସେପଟକୁ। ଛାଡ଼, ସେଠି ହେଲାନି, ଆଉ ଏପଟେ ବି ନାହିଁ। ଯିବା ତାଙ୍କ ବାରିକି ଯିବା, ଆଉ ତାଙ୍କ ବାରିକି ପଳେଇବା। ତାଙ୍କ ବାରିରେ ଯାଇକି ନେଇଯିବା। ତାଙ୍କ ବାରିକି ପକୋଡ଼ା ବାହାରିବ। ଏଇ ଟିକେ ଗଛରେ ଭଲ ବାହାରିବ, ଟିକେ ଗଛରେ ବାହାରିବ, ଟିକେ ଗଛରେ। ତା ବାଦେ ଆମର ସବୁବେଳେ କୁମ୍ଭ ବସେ ଦୁବ ପୂର୍ଣ୍ଣିମା ଗୁରୁବାର ଦିନ ଆମର କେବଳ ଏଇଟା ହୁଏ। ଆଉ ଅଲଗା ବେଳେ ନର୍ମାଲି ଯେମିତି କୁମ୍ଭ ନଦେଲେ ଚଳିବ। ହେଲେ ଗୁରୁବାର ଆମର ଟିକେ କୁମ୍ଭ ଫୁମ୍ଭ ବସେ। ଏଥିରେ ତ ନାହିଁ, ସବୁଥିରେ ପକୋଡ଼ା। ଏଇନେ ଯେଉଁ ଗଛ ନୁହଁ, ଏ ଗଛରେ ଏଇ ଯେଉଁ ଏଇନେ ପୁରା ଟୋଟାଲି ଫଳ ଛାଡ଼ି ସାରିଲାଣି ତ, ସେଥି ଯୋଉ ପତ୍ରଟା ପୁରା ପୋକା ବାହାରିବ। ଗୋଟେ ଦେଖା ହେଲା, ଗୋଟେ ପତ୍ର ଦେଖା ହେଲା। ଜଙ୍ଗଲ ଭିତରେ ଦେଖିକି ଯିବାକୁ ପଡ଼ିବ। ଏଇ ପତ୍ରଟା କେତେଟା ଅଛି ପତ୍ର? ଗୋଟେ, ଦୁଇଟା, ତିନି, ସାତଟା ଅଛି, ସାତଟା ପତ୍ର ଅଛି। ହେଇଗଲା, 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 ହେଇଗଲା ୟାର, ହେଇଗଲା, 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 ହେଇଗଲା। ତିନି, ଆରେ ସା ଗୋଟେ ପକୋଡ଼ା, ସାତଟାର ଗୋଟେ ପକୋଡ଼ା। ଆଉ ଗୋଟେ ଦେଖେ, ଭଲଟା ଦେଖେ, ଅଛି ଆ ଭିତରେ। ଭାବୁଥିଲି ନାହିଁ ବୋଲି, ଆ ଭିତରେ ଅଛି, ତା ଭିତରେ ଅଛି, ଅଛି, ଅଛି ୟାର, ଅଛି ରେ ଭାଇ। ବାପରେ, ଏ ପୋଖରୀରୁ, ଏଇ ଯେଉଁ ପୋଖରୀ ନୁହଁ, ୟା ଭିତରେ ମାଗୁର, ଭଲ ମାଗୁର ଅଛନ୍ତି ୟା ଭିତରେ। ଖାଲି ପାଣି କମିଯାଇଛି, ଆଉ ଖାଲି କିନ୍ତୁ ବୁହା ହେଇକି ଦଳ ଫଳ ସଫା ହେଇ ଖାଲି ଧରା ହୁଅନ୍ତା, ନହେଲେ ଭଲ ମାଛ ଆ ଭିତରେ ଅଛନ୍ତି, ହେଭି ମାଛ। ଏଇ ଦେଖୁଥିବେ ଖାଲି କଣ୍ଟା, ସପ୍ତଫେଣୀ କଣ୍ଟା। ଇଏ ଗଛ ନାଁ ହେଉଛି ସପ୍ତଫେଣୀ। ଖାଲି ଏ ଟୁ ଜେଡ଼୍ କଣ୍ଟା, କଣ୍ଟା, ଖାଲି ଏ ଟୁ ଜେଡ଼୍ କଣ୍ଟା। ଦେଖିଆ ତା ଭିତରୁ ବାହାରିବ କି। କଅଁଳିଆ ପତ୍ର କାଇଁ? କଅଁଳିଆ, କଅଁଳିଆ ଉପରେ ଅଛି। ଆରେ ଆସରେ। ହଁ, ଅଛି, ଅଛି, ଅଛି। ଗୋଟେ, ଦୁଇଟା, ତିନିଟା, ହେଇଗଲା, ହେଇଗଲା, ହେଇଗଲା। ବା ଭିତରେ ବାରହା ବି ରହୁନ୍ତି। ବାପରେ, ବିଡ଼ୁ ବିଡ଼ୁ ସବୁ ନଷ୍ଟ ହେଇଗଲା ବିଡ଼ୁ ବିଡ଼ୁ। ନହେଲେ ଏଇ ଉପରଟା ଦେଖିବାକୁ ପଡ଼ିବ। ଆମ୍ବ ପତ୍ର ଏତେ ମିଳିଲା ବେଳକୁ ଏତେ କଷ୍ଟ, ଖୋଜି ଖୋଜିକି ପାଇବୁନି ପୁଣି। କ'ଣ ରେ, କ୍ୟା ଗୁଣ୍ଡା ବନେଇକା ରେ ତୁ? ସଫାରି ମିଳୁନି ଏତେ ମଜା ଗୋଟେ ଆମ୍ବ ପତ୍ର। ଭାଇ, ଆମ୍ବ ପତ୍ର ବି ଛିଡ଼ୁନି କ'ଣ? ଏଇଠି ଅଛି ଗୋଟେ, ପାଇଗଲି। हाँ, अब कहाँ जाएगा रे ललुआ? ललुआ, ओ लल्लू। ହଉ, ଏବେ ଛିଡ଼େଇ ଦେଲୁ। ଏଥିରେ ସମାନ ସାତଟା ଅଛି।
ସମାନ 7ଟାକୁ ବହୁତ କଷ୍ଟରେ ଛିଡ଼େଇବାକୁ ପଡ଼ିଲା। ଏ ବି କଣ୍ଟାମୟ ଖାଲି ଏ ବାରିରେ। ପଳେଇବା ଏଠୁ କେମିତି। ପୁଣି ଦୁବ ଯିବ, ଦୁବ ନେବାକୁ ପଡ଼ିବ। କିନ୍ତୁ ସବୁ ଆମ୍ବ ବନ୍ଧା ହେଇଛି। ଏଇ ଯେଉଁ ଅଖା ମରା ହେଇନି, ସେଠି ଗୋଟେ, ଏଠି ଗୋଟେ, ଏଇସବୁ ଆମ୍ବ ମରା ହେଇଛି ମାଙ୍କଡ଼ ନ ଖାଇବା ପାଇଁ ଆମ୍ବ। ଏ ଗଛରେ ତଥାପି ମାଙ୍କଡ଼ ଝାଡ଼ି ଝାଡ଼ିକି ଆହୁରି ଆମ୍ବ ଅଛି ଏ ଗଛରେ। ଏଇଠି ଏ ଗଛରେ ଆମ୍ବ ଅଛି, ଏଥିରେ ଆହୁରି ସୁଗୁଡ଼ ଖଣ୍ଡେ ବାହାରିବ ଆମ୍ବ। ଏଇନେ ବହୁତ, ଏଇନେ ପାହାଡ଼ ପାହାଡ଼ ମୁଁ ଦେଖେଇବି, ଆମ୍ବର ପାହାଡ଼ ମୁଁ ଦେଖେଇବି ଏଇନେ। ରୁହ, ୱେଟ୍ କର। ମୁଁ ଏଇନେ ପାହାଡ଼, କାଲି ରାତିରେ ଯେତିକି ଆମ୍ବ ହେଇଛି ପାହାଡ଼ ଦେଖିବି ଏଇନେ, ପାହାଡ଼ ଗଦିଆ ହେଇଥିବ। ଚାଲ, ମୁଁ ଦେଖାଉଛି ପାହାଡ଼। ହଉ, ଦୁବ ବା ନେବା। ଦୁବ କେଉଁଠି ମିଳିବ? ଦୁବ କେଉଁଠି ମିଳିବ ୟା? ଆଉ ଏଠି ଆଙ୍କର ପୁରା ଗାତ ହେଇଛି, ଏଠି ସେ ନଳା ପାଣି ରହିବ। କେମିତି ହେଇଛି ଦେଖୁଥାଅ। ଏଠୁ ଗାତଟା ଏଠି ଖୋଳା ହେଇଛି, ଏଠୁ ଯିବ ସାଡ଼ିକି ପାଇପ୍ ପଡ଼ିବ। ଏଠି ଖୋଳା ହେଇଛି ସବୁଆଡ଼େ ଦେଖାଉଛି ପୁରା ଜାଗାରୁ। ଏଠୁ ଏମିତି ପାଇପ୍ ପଡ଼ିବ ଲମ୍ବାରେ, ପୁରା ଲମ୍ବାରେ ସେତେ ବାଟ ପଡ଼ିବ। ଖାଲି ପଡ଼ିବ ସେ, ଖାଲି ପାଇପ୍ ପଡ଼ିବ, ଏଇପଟେ ପାଣି ହିଁ ଏଇପଟେ ଆସିବ ପୁରା ସାଡ଼େ ସେ କଳରୁ। ଆଉ ଆମ୍ବ ପତ୍ର ମିଳିଗଲା, ହେଲେ ଦୁବ ମିଳୁନି। ଦୁବ ତାଙ୍କ ବାରିରେ ମିଳିବ, ଦୁବ ତ ମିଳିଯିବ, ଛାଡ଼। ମାନେ ଆମ୍ବ ପାହାଡ଼ ଦେଖାଉଛି, ପାହାଡ଼, ଆମ୍ବର ପାହାଡ଼ ଲିପା ହେଇଯାଇଛି ଆମର ଏଠି ଭିତରେ। ସକାଳୁ ସକାଳୁ ଖୋଲରେ ଦୁଆରଟା ଯେଉଁ ଖୋଲିବନି, ଭାରି ଚିଡ଼ା ଲାଗିବ। ହଁ, ଦେଖୁଛୁ ଆମ୍ବର ପାହାଡ଼। ହଁ, କଣଟା ଆଣିଥିଲୁ? ମୁଁ କାହିଁ ଆଣିଲି ଆମ୍ବ? କେତେ ଆମ୍ବ ଗଦି ହେଇଛି ଇଏ ଅଖାରେ ପୁଣି ଆମ୍ବ ଖାଲି ପାହାଡ଼। ଆଉ ଘୋଡ଼େଇ ଦେବା ଆମ୍ବ ଡାଳ। ମୁଁ କାହିଁ ନେଇକି ଆଇଲି ଏତେ କଷ୍ଟ? ଦୁବ ଆଣିଥିଲୁ? ଦୁବ ଆଣୁ ତ। ହଁ, ଆଉ ଅଭଡ଼ା କାଲି ଆଇଥିଲା ଅଭଡ଼ା। ଯିବା ଦୁବ ଆଣିବାକୁ, ଦୁବ ନେଇଯିବା ଏଠୁ, ଭଲ ଦୁବ। ଦୁବ ଏଇଠି ମିଳିବ? ହଁ, ମିଳିଯିବ। କିଏ କିଏ ତା ଭିତରେ? ସୁଦାମ, ସୁଦାମ କ'ଣ କରୁଛୁ ଏବେ? ହଁ, କ'ଣ କରୁଛୁ? ହଉ, ଦୁବ ନେଇଯିବା। ଗୋଟେ, ଗୋଟେ, ଦୁଇଟା ଦୁବ। ଏକ ଠିକ୍ ଠାକ୍ ବି ଛିଡ଼ୁନି। ହଁ, ହେଇଗଲା, ଦୁବ ହେଇଗଲା। ଅନା ମନା ବି ଛିଡ଼େଇ ଦେଇଛୁ, ତାକୁ ସାଇଜ୍ କରିକି ଘରକୁ ଗଲେ ଆଉ ଛିଡ଼େଇ ଦେବୁ। ଆଙ୍କର ବଢ଼ିଆ ଏଇଠି କରିଛନ୍ତି ସିମେଣ୍ଟରେ। ଏ ଏ ଗୋଟେ ଗଳି ପଡ଼ିଲା ହାତରୁ। ଆରେ ହଉ, ଏବେ ଦୁବ ନେଇଯାଇଛୁ, ଯିବା, ପୂଜା ହେବ। ପୂଜା ଆରମ୍ଭ ଚାଲିଛି ସକାଳୁ ସକାଳୁ। ଚିତା ପକେଇବା, ଫୁଲ ବି ଆସିଛି। ଆଉ ନିଅ, ଏଇ ଦୁବଟାକୁ ସାଇଜ୍ କରିଦେବ। ମୁଁ ତ ଖାଲି ସେମିତି ଛିଡ଼େଇ ଆସିଗଲି। 5G data ନେଇକି ଗଲି ଅପଲୋଡ଼ ଫେସବୁକ୍ରେ, ଇନଷ୍ଟା। ହଁ, ମାମୁଁ ନାଇଁ, ଫୋନ୍ କରିନି ନା, ର କରୁଛି। 5G, 5G ଦେଖିବ, ହେଇଯାଇଛି। 5G convert ହେଇଯାଇଛି। ଏବେ ହଟସ୍ପଟ୍ ଅନ୍ କରିବା, ନେବା ଆଉ ଅପଲୋଡ଼ କରିବା। ଯେଉଁ ସେ ଘର ବହୁତ ଗରମ ହେଉଛି। ମିସ୍ତ୍ରୀ କ'ଣ ଆସି ଏମିତି ରଙ୍ଗ, ଭିତର ରଙ୍ଗଟା ଦିଆହେଉଛି। ଚପଲଟା ନେଇଯିବା। ବହୁତ ଜୋର ଖରା ହେଉଛି ଆଜି। ସୁଦାମ କାହିଁ ଏମିତି ହେଉଛୁ ଖରାଟାରେ? ସୁଦାମ ଖରାଟାରେ ଖାଲି ଘିରି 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 ଦଇଁ ଦଇଁ ଭଳିଆ ହେଉଛି। ଖଡ଼ା ହଳଦ ଏମିତି ଏମିତି ହେଉଛି। ସେ ହଉ, ଆମେ ଯାଉଛୁ, ଫ୍ୟାନ୍ଟା ଲଗେଇବା। ମିସ୍ତ୍ରୀଙ୍କର ଫାଟିଗଲାଣି କ'ଣ? ଛାଡ଼, ଏଇ ମା, ଆଉ ନେଇକି ଯିବାକୁ ପଡ଼ିବ। ନେଇଗଲେ ନାଇଁ, ସେପଟେ ଯିବା, ଛାଇରେ ଯିବା, ଛାଇରେ ଯିବା। ଓହୋ, ଆଉ କଲର୍ ବଛା ହେଇଛି, ପୁରା ହେଭି କଲର୍ ବଛା ହେଇଛି, ଲାଇଟ୍ କଲର୍। ଦେଖିବା ନୂଆ ଘର ଭିତରେ କେମିତି କଲର୍ ଦିଆହେଇଛି ଆଉ କେମିତି ଦେଉଛନ୍ତି। ଚାଲ ଯିବା ଦେଖିବା। ବାହାର ତ ଦିଆହେଇଥିଲା, ଦେଖେଇ ଦେଇଥିଲି ବାହାର କମ୍ପ୍ଲିଟ୍, ଖାଲି ଭିତରଟା ଅଛି।
କମେଣ୍ଟ କରିବା ଭଲ ଲାଗୁଛି?
ଇଏ।
କମେଣ୍ଟ କରିବା ଭଲ ଲାଗୁଛି ନାହିଁ?
କମେଣ୍ଟ କରିବା ଭଲ ଲାଗୁଛି ନାହିଁ ମାନେ କଲର୍ଟା କ'ଣ?
କଲର୍ଟା ଭଲ ଲାଗୁଛି ନାହିଁ, କମେଣ୍ଟ କରିବା।
ଆଉ କଲର୍ଟା କି ସିଏ ଗାଇସ୍ କରିଦେବେ, ଅଡ଼ିଏନ୍ସ କମେଣ୍ଟ କରିଦେବେ ବ୍ୟସ୍ତ ହୁଅନି। ଆଉ ଏ ଦୁଇଟା କିଏ ମାଲ ମାଲ ଏଇଠିକି ଯାଉଛି। କ୍ୟାମେରା ଠିକ୍ ସେ ଧର ପୁରା ଡବଲ ରଙ୍ଗ ଦିଆହବ, ଶୁଖିଲେ ଶୀଘ୍ର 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 କରିବାକୁ ପଡ଼ିବ। ଏତେ ଗରମ ଯେ କୁହନି।
ଆଗେ ସତ।
ଛାଡ଼ିବୁ ଛାଡ଼ିଲା ସେଥିରେ କି କହ ହେଲା?
ନା।
ଆଉ ଯିବୁନି।
ଛି ଛି।
ଏବେ ଗାଧେଇକି ଆସିଛୁ ଆଉ ମିସ୍ତ୍ରୀ ବି ଆସିଛନ୍ତି, ଧୁଆ ଧୁଇ ହୁଅନ୍ତି, ସିଏ ବି ଖାଇବେ, ଆମେ ବି ଖାଇଦେବା କିଛି ଭାତ ଡାଲି ଆଉ ପୋଟଳ ଭଜା ଆଉ କଦଳୀ ଭଜା ଖାଇଦେବା। ପୁଣି ଇଏ ଯିବେ କ'ଣ ଖୋଲିଦେବା କି ଟିଭିଟା ଭଲସେ ଲଗେଇଦେବା। ଆସିଗଲା। ଆଉ ଟିଭି ସହିତ ଭାତ ଖାଇଦେବା। ଶୀଘ୍ର ଶୀଘ୍ର ଖାଇକି, ଶୀଘ୍ର ଶୀଘ୍ର ଖାଇ, ଶୀଘ୍ର ଶୀଘ୍ର ଏଡ଼ିଟ୍ କରିବା, ଶୀଘ୍ର ଶୀଘ୍ର। ଯଦି ଏ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching. Tata, bye bye.